Welcome dear students. ଆସ ଆଜି ଆମେ ଏହି ପ୍ରଶ୍ନ ଆଲୋଚନା କରିବା। ଦେଖ, ପ୍ରଶ୍ନଟି ହେଲା, ନିର୍ଦ୍ଧାରିତ ମୂଲ୍ୟର 3 ବିଭକ୍ତ 4 ଭାଗ ଦେଇ ଏ ଗୋଟିଏ ରେଡ଼ିଓ କିଣିଛି ଏବଂ ଏହାକୁ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ 20%ରେ ବିକିଛି, ତେବେ ଏ ଶତକଡ଼ା କେତେ ଲାଭ କରିଛି? ରେଡ଼ିଓର ନିର୍ଦ୍ଧାରିତ ମୂଲ୍ୟ ମାନେ ରେଡ଼ିଓର ମୂଲ୍ୟ ଯାହା ନିର୍ଦ୍ଧାରଣ କରାଯାଇଛି ସେଇ ମୂଲ୍ୟର 4 ଭାଗରୁ 3 ଭାଗ, ମାନେ କମ୍ ହେଲା। 4 ଭାଗରୁ 3 ଭାଗ ମାନେ ନିର୍ଦ୍ଧାରିତ ମୂଲ୍ୟରୁ କମ୍। ନିର୍ଦ୍ଧାରିତ ମୂଲ୍ୟରୁ କମ୍ ଟଙ୍କା ଦେଇ ଏ କ'ଣ କରିଛି? ଗୋଟିଏ ରେଡ଼ିଓ କିଣିଛି ଏବଂ ଏହାକୁ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ 20%ରେ ବିକିଛି, ମାନେ ବେଶୀ ଟଙ୍କାରେ ବିକିଛି। ତ ତାର ନିଶ୍ଚିତ ଭାବରେ ଲାଭ ହେଇଛି। ତ ଶତକଡ଼ା କେତେ ଲାଭ କରିଛି? ଆସ ଆମେ ପ୍ରଶ୍ନଟିକୁ ସମାଧାନ କରିବା। ତ ଦେଖ, ନିର୍ଦ୍ଧାରିତ ମୂଲ୍ୟର 4 ଭାଗରୁ 3 ଭାଗ ଦେଇ ବା 3 ବିଭକ୍ତ 4 ଭାଗ ଦେଇ ଏ ଗୋଟିଏ ରେଡ଼ିଓ କିଣିଛି। ତ ମନେ କରାଯାଉ ରେଡ଼ିଓର ନିର୍ଦ୍ଧାରିତ ମୂଲ୍ୟ ଆମେ କ'ଣ କରିବା? 100 ଟଙ୍କା ନେଇଯିବା। ନିର୍ଦ୍ଧାରିତ ମୂଲ୍ୟ କେତେ ଆମେ ଜାଣିନାହୁଁ, ତେଣୁ ମନେ କରାଯାଉ ନିର୍ଦ୍ଧାରିତ ମୂଲ୍ୟ କେତେ? 100 ଟଙ୍କା ନେଇଗଲେ, ବୁଝିଲା? ତ କିଣା ମୂଲ୍ୟ କ'ଣ ହେବ? ଦେଖ, ନିର୍ଦ୍ଧାରିତ ମୂଲ୍ୟର ବା ଏଇ 100 ଟଙ୍କାର 3 ବିଭକ୍ତ 4 ଭାଗ ଦେଇ, ମାନେ ନିର୍ଦ୍ଧାରିତ ମୂଲ୍ୟର 3 ବିଭକ୍ତ 4, ତ ଗୁଣନ କ'ଣ କରିବା? 3 ବିଭକ୍ତ 4 ହେଲା। ନିର୍ଦ୍ଧାରିତ ମୂଲ୍ୟର, ର ମାନେ ଗୁଣନ, ତ ନିର୍ଦ୍ଧାରିତ ମୂଲ୍ୟର 3 ବିଭକ୍ତ 4 ଭାଗ ମାନେ ନିର୍ଦ୍ଧାରିତ ମୂଲ୍ୟ ହେଲା 100 ଟଙ୍କା, ତ 100 ଟଙ୍କାର 3 ବିଭକ୍ତ 4 ଭାଗ ମାନେ 100 ଗୁଣନ 3 ବିଭକ୍ତ 4 ସମାନ, ଦେଖ, 4 କେ 4, 4 ଦୁଣେ 8, ତ 8 ଗଲେ 9 10 2 ରହିଲା, ତ 2 0 ହେଲା କେତେ? 20 ହେଲା। ତ 4 ପଞ୍ଚା 20, ବୁଝିହେଉଛି? ତାହେଲେ 25 ତିରି କେତେ ହେଲା? 75, ବୁଝିଲା? ତ 75 ଟଙ୍କା ଦେଇ ସେ ମନେକର ରେଡ଼ିଓଟି କିଣିଛି, ବୁଝିଲା? ତ ଯଦି 100 ଟଙ୍କା ନିର୍ଦ୍ଧାରିତ ମୂଲ୍ୟ ହେବ, ତାହେଲେ ପ୍ରଶ୍ନ ଅନୁସାରେ କିଣା ମୂଲ୍ୟ କେତେ ହେବ? 75 ଟଙ୍କା ହେବ, ବୁଝିଲା? ତ ଦେଖ, ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ 20% ବିକିଛି। ତ ନିର୍ଦ୍ଧାରିତ ମୂଲ୍ୟ ହେଲା ଆମର 100 ଟଙ୍କା, ବୁଝିହେଉଛି? ତ 100ରୁ ଅଧିକ 20%, ତାର ଅର୍ଥ 100ର 20% କେତେ? ତ ଆମେ ଦେଖିବା, 20% ମାନେ ହେଉଛି ଗୁଣନ 20 ବାଇ 100, ବୁଝିଲା? ତ ଯେତେବେଳେ ଆମେ 20%କୁ ହିସାବରେ ଲେଖିବା, ସେ ହେଇଯିବ 20 ବାଇ 100, ବୁଝିଲା? 100 ଗୁଣନ 20 ବାଇ 100, ବୁଝିଲା? ମାନେ 20 ଟଙ୍କା, ବୁଝିହେଉଛି? ତ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ 20% ବିକିଛି, ମାନେ ନିର୍ଦ୍ଧାରିତ ମୂଲ୍ୟ 100 ଟଙ୍କା, ଅଧିକ 20 ଟଙ୍କାରେ ସେ ବିକିଛି। ତାହେଲେ ମାନେ ଟୋଟାଲ୍ କେତେ ଟଙ୍କା ହେବ ବିକ୍ରି ମୂଲ୍ୟ? ତ ବିକ୍ରି ମୂଲ୍ୟ ହେବ, ଦେଖ, ମାନେ ନିର୍ଦ୍ଧାରିତ ମୂଲ୍ୟ 100 ଟଙ୍କା, ତ 100 ଟଙ୍କାରୁ ଅଧିକ 20%, ଆମେ ଦେଖିଲେ 20% ହେଉଛି କେତେ? 20 ଟଙ୍କା। ତ 100 ଯୋଗ 20 ସମାନ 120 ଟଙ୍କାରେ ସେ ବିକିଛି, ବୁଝିହେଲା? ମାନେ ଦେଖ, କିଣା ମୂଲ୍ୟ ହେଲା ଆମର 75 ଟଙ୍କା ଏବଂ ବିକ୍ରି ମୂଲ୍ୟ ହେଲା 120 ଟଙ୍କା। ମାନେ ଆମେ କ'ଣ କଲେ? ନିର୍ଦ୍ଧାରିତ ମୂଲ୍ୟକୁ 100 ଟଙ୍କା ନେଇଗଲେ, ତ କିଣା ମୂଲ୍ୟ ହେଲା 100 ଟଙ୍କାର 4 ଭାଗରୁ 3 ଭାଗ, ବୁଝିହେଉଛି? ତ 75 ଟଙ୍କା। ଏବଂ ବିକ୍ରି ମୂଲ୍ୟ କ'ଣ କହିଛି ଯେ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ 20%, ମାନେ 100 ଟଙ୍କାରୁ ଅଧିକ 20% ଏବଂ 100 ଟଙ୍କାର 20% ହେଲା 20 ଟଙ୍କା, ତ 120 ଟଙ୍କାରେ ସେ ବିକିଛି। ତ ଆମେ ବର୍ତ୍ତମାନ କ'ଣ କରିବା? ଦେଖ, ମାନେ ତାର ଲାଭ ହେଲା, ଯେହେତୁ 75 ଟଙ୍କାରେ କିଣିଛି ଏବଂ 120 ଟଙ୍କାରେ ସେ ବିକିଛି, ତାର ଲାଭ ହେଇଛି। ତ ଲାଭ କେତେ ହେଲା ଆମେ କ'ଣ କିପରି ହିସାବ କରିବା? ତ ଲାଭ ଏ ସମାନ 120 ଟଙ୍କା ବିୟୋଗ 75 ଟଙ୍କା, ବୁଝିହେଲା? ତ 120ରୁ 75 ଗଲେ 10ରୁ 5 ଗଲେ 5, 11ରୁ 7 ଗଲେ 4, ବୁଝିଲା? ମାନେ 45 ଟଙ୍କା। ତାର ଲାଭ ହେଇଛି କେତେ ଟଙ୍କା? 45 ଟଙ୍କା। ତାପରେ ପିଲାମାନେ, ଏବେ ବୁଝିବାର କଥା ହେଲା ଯେ ଯେଉଁ 45 ଟଙ୍କା ଯେଉଁ ଲାଭ ହେଲା, କେତେ ଟଙ୍କାରେ ତାର 45 ଟଙ୍କା ଲାଭ ହେଲା? ମାନେ ସେ କେତେ ଟଙ୍କା ଖର୍ଚ୍ଚ କରିଛି? 75 ଟଙ୍କା ଖର୍ଚ୍ଚ କରିଛି। ତ 75 ଟଙ୍କାରେ ଲାଭ ହେଲା 45 ଟଙ୍କା ବୋଲି କହିବା, ବୁଝିଲା? ଏଇଟା ମନେ ରଖିବ ଯେ ଲାଭଟା ସବୁବେଳେ କିଣା ମୂଲ୍ୟ ଉପରେ ହିସାବ କରାଯାଏ। ମାନେ 75 ଟଙ୍କାରେ ଲାଭ ସମାନ କେତେ ହେଲା? 45 ଟଙ୍କା, ବୁଝିଲା? 75 ଟଙ୍କାରେ ଲାଭ ସମାନ 45 ଟଙ୍କା। ତ ଐକିକ ଧାରା ମନେ ପକାଅ, 1 ଟଙ୍କାରେ ଲାଭ ସମାନ କ'ଣ ହେବ? ଏ ଦକ୍ଷିଣ ପାର୍ଶ୍ୱ ସଂଖ୍ୟା ପ୍ରଥମେ ଲେଖିବା, ହରଣ ବାମ ପଟ ସଂଖ୍ୟା, ତ 45 ବାଇ 75। ତ 1 ଟଙ୍କାରେ ଲାଭ ହେଲା କେତେ? 45 ବାଇ 75 ଟଙ୍କା, ବୁଝିଲା? ତାପରେ ଶତକଡ଼ା କେତେ ଲାଭ କରିଛି? ତ ଶତକଡ଼ା କେତେ ଲାଭ ମାନେ 100 ଟଙ୍କାରେ କେତେ ଲାଭ? ତ 100 ଟଙ୍କାରେ ଲାଭ ସମାନ କ'ଣ ହେବ? 1ର ଯାହା ବାହାରିଛି, ମାନେ 45 ବାଇ 75, ତାପରେ ଏ 100 ଏଠି ଗୁଣନ ହେବ। ଏଇଟା ହେଉଛି ଐକିକ ଧାରା, ହେଲା? ଯେତେବେଳେ ଆମେ 1ର ହିସାବ କରିବା, ହରଣ ହେବ ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣ ପଟ ସଂଖ୍ୟା ହରଣ ବାମ ପଟ ସଂଖ୍ୟା, ଏବଂ 1ର ପରେ ଯେଉଁ ଆମେ ହିସାବ କରିବା, 100 ହେଉ ବା 50 ହେଉ, କ'ଣ ହେବ? 1ର ଯେତେ ବାହାରିଥିବ ଗୁଣନ ସେତେ, ବୁଝିଲା? ତ 45 ବାଇ 75 ଗୁଣନ 100। ଏବେ ଆମେ 75 ଏବଂ 100 କାଟିଦେବା। ମନେକର 25 ଖନ୍ଦାରେ 25 ତିରି 75, 25 ଚଉ 100, ବୁଝିଲା? ତାପରେ 3 କେ 3, 3 କେ 3, 3 ଗଲେ ଏଠି ରହିଲା 1, ବୁଝିଲା? 4 ଅଛି, 1 ରହିଲା, 1 5 15, 3 ପଞ୍ଚା 15, ମାନେ 15 ତିରି 45। ତ ଦେଖ, ଏଠି ରହିଲା 15, ଏଠି ରହିଲା 4, ତ 15 ଚଉ କେତେ ହେଲା? 60 ଟଙ୍କା, ବୁଝିହେଲା? ତ 100 ଟଙ୍କାରେ ଲାଭ କେତେ ହେଲା? 60 ଟଙ୍କା। ତ ଶତକଡ଼ା କେତେ ଲାଭ କରିଛି? ତ ଆମେ କହିବା 60% ହେଲା। 100 ଟଙ୍କାରେ 60 ଟଙ୍କା ଲାଭ କରିଛି, ତ 60% ଲାଭ କରିଛି ବୋଲି କହିବା ବା ଶତକଡ଼ା 60 ଲାଭ କରିଛି ବୋଲି କହିବା, ବୁଝିହେଲା? ତ ପିଲାମାନେ, ମୁଁ ଭାବୁଛି ତୁମେ ନିଶ୍ଚିତ ଭାବରେ ପ୍ରଶ୍ନଟି ବୁଝିପାରିଥିବ। ପୁଣି ଆସନ୍ତା ଭିଡ଼ିଓରେ ଏଭଳି ଏକ ପ୍ରଶ୍ନ ଆଲୋଚନା କରିବା। ଧନ୍ୟବାଦ।